ମାଛ ମାର୍କେଟ ଗଲି, ମାଛ କିଲେ କିଣିଲି। 200 ଟଙ୍କା ଦେଇ ମାଛ କିଲେ କିଣିଲି, କାଟିବାକୁ ଦେଲି। କାଟିବା ପାଖରେ ଗୋଟେ ବିଲେଇ ବଇଥିଲା। ମୁଁ କହିଲି, ମାଉସୀ, ତା ଗାଲି ମୁଣ୍ଡ କାଢ଼ିକି ଦିଅ, ସେ ବିଲେଇଟା ଖାଉ। ତ ସେ ବିଲେଇଟାକୁ ଦିଆହେଲା, ସେ ବିଲେଇ ଖାଇଲା, ମୋତେ କିଛି ଆଶୀର୍ବାଦ ଦେଲା। ତାପରେ ମାଛ କାଟିକିରି ମୁଁ ଘରକୁ ଆଣିଲି। ସେ ମାଛକୁ ଧୋଇଲି, ଧୋଇକି ଲୁଣ ହଳଦୀ ଗୋଳେଇଲି। ଲୁଣ ହଳଦୀ ଗୋଳେଇକିରି ତାକୁ ସେଇଠୁ କଡ଼େଇ ବସେଇଲି। କଡ଼େଇ ତାତିଲା, ମାଛକୁ କଡ଼େଇରେ ଭାଜିଲି। ଭାଜିକିରି ତାପରେ ମସଲା ସଜାଡ଼ିଲି। ମସଲା ସଜାଡ଼ିକିରି ପିଆଜ, ରସୁଣ, ଅଦା, ସୋରିଷ, ଜିରା ପକେଇକି ତା ବାଟିଲି। କଞ୍ଚା ତେଲ ପକେଇଲି କଡ଼େଇରେ, ଫୁଟଣ ଫୁଟେଇଲି, ତା ମସଲା ପକେଇଲି। ମସଲା କଷିକିରି ତା ଦେହରେ ସିଝା ହେଇଥିବା ଆଳୁ କାଟିକିରି ପକେଇଲି। ତା ସହିତ ଟିକେ ଘାଣ୍ଟିଲି। ଘାଣ୍ଟିକି ତା ଦେହରେ ପାଣି ଦେଲି। ପାଣି ଫୁଟିଲା ପରେ ତା ଦେହରେ ମାଛ ପକେଇଲି। ମାଛ ପକେଇକିରି ତା ଦେହରେ ଆମ୍ବୁଲ 2 ଖଣ୍ଡ ପକେଇଲି। ତାପରେ ତରକାରୀ ଫୁଟିଲା। ଫୁଟିଲା ପରେ, ସିଝିଲା ପରେ ତାପରେ ବନ୍ଦ କରିକି ଖାଇବାକୁ ଆଣିଲି, ଖାଇଲି। ତରକାରୀଟା ବଢ଼ିଆ ଲାଗିଲା ରେ, ପାଣିଆଖିଆ ମାଛ ଝୋଳ।